ଆପଣମାନଙ୍କ ସାମ୍ନାରେ। ପ୍ରତି କଥାରେ ମୁଣ୍ଡ ପୁରାଅ ନାହିଁ, ଏଠାରେ ଆପଣଙ୍କୁ ପଚାରିଛି ପ୍ରତି କ'ଣ? ପଦାନ୍ୱୟୀ ଅବ୍ୟୟ, ଭାବସୂଚକ ଅବ୍ୟୟ, ଅନୁଭୂତି ସୂଚକ ଅବ୍ୟୟ ନା ଆପଣଙ୍କର କେଉଁଟି ନୁହେଁ? ପ୍ରତି କଥାରେ ମୁଣ୍ଡ ପୁରାଅ ନାହିଁ, ତ ପ୍ରତି ଏଠି ଆପଣଙ୍କୁ ପଚାରିଛି କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ଏ ଦେଉଛ ଭୁଲ ଅଛି, ମୁଁ କହି ରଖୁଛି। ଏଠି ପ୍ରତି ଆପଣଙ୍କର ଏଠି କଥାକୁ କ'ଣ କରୁଛି? ବିଶେଷିତ କରୁଛି। ଏଠି କଥାକୁ ବିଶେଷିତ କରୁଛି। ତେଣୁ ଏଠି ଆପଣଙ୍କର ପ୍ରତିଟା ଗୋଟେ କ'ଣ ନା ବିଶେଷଣ ପଦ। ଏଠି ଅବ୍ୟୟ ପଦ ରୂପରେ ଇଏ ବ୍ୟବହାର ହୋଇନାହିଁ, ବୁଝିହେଲା? ଏଠି ଅବ୍ୟୟ ପଦ ରୂପରେ ବ୍ୟବହାର ହୋଇନାହିଁ। କିନ୍ତୁ ମୁଁ ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖିବି ଆପଣମାନଙ୍କ ପାଇଁ, ତୁମ ପ୍ରତି ମୋର ସମ୍ମାନ ରହିଛି। ତେଣୁ ଏଠି ଯେଉଁ ଆପଣଙ୍କର ପ୍ରତି ରହିଲା, ଏଠି ଆପଣଙ୍କର ଏଇ ସମ୍ମାନ ଯେଉଁ ରହିଛି, ତ ୟା ସହିତ ଆପଣଙ୍କର କ'ଣ କରୁଛି? ଅନ୍ୱୟ ରଖୁଛି। ଅନ୍ୱୟ ମାନେ ଆପଣଙ୍କର ସମ୍ବନ୍ଧ ରଖୁଛି, ବୁଝିହେଲା? ଏଠି ଆପଣଙ୍କର ଗୋଟେ ସମ୍ବନ୍ଧ ରଖୁଛି, ତ ସେଥିପାଇଁ ତ ଏଠି ଆପଣଙ୍କର ପ୍ରତିଟା ଗୋଟେ ପଦାନ୍ୱୟୀ ଅବ୍ୟୟ, ବୁଝିହେଲା? ବୁଝି ହେଉଛି ନା ନାହିଁ? କ୍ଲିଅର? କିନ୍ତୁ ଏଠି ଆପଣଙ୍କର କଥା ହେଉଛି ଗୋଟେ କି ପଦ? ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପୂର୍ବରୁ ଆପଣଙ୍କର ପ୍ରତି ରହିଛି। ଆପଣ ଯଦି ପ୍ରତିକୁ ବି ଉଠେଇଦେବେ, ସେଣ୍ଟେନ୍ସ ଆପଣଙ୍କର ମାନେ ବୁଝା ପଡ଼ିବ। କଥାରେ ମୁଣ୍ଡ ପୁରାଅ ନାହିଁ, ସିଧା କଥା। ବୁଝି ହେଉଛି? କ୍ଲିଅର? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ଯଦି ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କରିବ ନିଶ୍ଚିତ ଭାବରେ, ଏବଂ ତା ସହିତ ଆମେ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବା, ଯେଉଁଟାକି ଆପଣଙ୍କର ବ୍ରେନ୍ ଷ୍ଟ୍ରୋମିଂ କ୍ୱେଶ୍ଚନ୍। ଚାଲ ନେକ୍ସଟ। ମଲା ଏଇ କଥାକୁ କହିବାକୁ ଡାକିଥିଲୁ, ତ ଏଠି ମଲା ଆପଣଙ୍କର କ'ଣ ଅଟେ? ବିଶେଷ୍ୟ ପଦ ଅଟେ, ବିଶେଷଣ ପଦ ଅଟେ, ଅବ୍ୟୟ ଅଟେ ନା କ୍ରିୟା ଅଟେ? ମଲା ଏଇ କଥା କହିବାକୁ ଡାକିଥିଲୁ, ଏଠାରେ ମଲା କ'ଣ ଅଟେ? Thank you Jayant. ଆରାମସେ କୁହ କ'ଣ ହବ କରେକ୍ଟ ଆନ୍ସର। ଭେରି ଗୁଡ୍। କୋଉ ଅବ୍ୟୟ ମତେ କହିପାରିବ? ଏଠି ମଲାଟା ଅବ୍ୟୟ, ଏଟା କୋଉ ଅବ୍ୟୟ ନା ମଲାଟା ହେଉଛି ଆପଣଙ୍କର ଗୋଟେ ଭାବସୂଚକ। ଏଠି ଆପଣଙ୍କର ଗୋଟେ ଭାବନାକୁ ସୂଚଉଛି, ତେଣୁ ଇଏ ଆପଣଙ୍କର ଗୋଟେ ଭାବସୂଚକ ଅବ୍ୟୟ, ବୁଝିହେଲା? ଗୋଟେ ଭାବସୂଚକ ଅବ୍ୟୟ। ଯିବା ନେକ୍ସଟ କ୍ୱେଶ୍ଚନ୍, ଆଗକୁ ଯିବା। କ୍ୱେଶ୍ଚନ୍ କହିଛି ଉଦ୍ଧତ, ଯଦି ଠିକ ସନ୍ଧି କରିବା ତାହେଲେ କ'ଣ ହବ? ଯଦି ଠିକ ଆମେ ସନ୍ଧି କରିବା ତାହେଲେ କ'ଣ ହେବ? ଯୋଉ କ୍ୱେଶ୍ଚନ୍ ଡାଉଟ୍ ରହୁଛି ସାରସ୍ୱତ ବ୍ୟାକରଣରୁ ଦେଖିପାରିବ। ତ କରେକ୍ଟ ଆନ୍ସର କ'ଣ ହବ? ଉଦ୍ଧତ। ତ ଏକୁ ଯଦି ଆମେ ସନ୍ଧି କରିବା ତାହେଲେ ସନ୍ଧି କଲେ ଆପଣଙ୍କର କ'ଣ ହେବ? ଏଇଟା ଉତ୍ତ ଯୁକ୍ତ ହତ ହବ, ଏଇଟା ଉତ ନୁହେଁ, ଉତ୍ତ ହବ, ଉତ୍ତ। ତେଣୁ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ହବ, ଯୋଉଟା ହଉଛି ଉତ ଯୁକ୍ତ ହତ, ଉତ ଯୁକ୍ତ ହତ ହେଲା। ଆଗକୁ ଯିବା, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ବଦ ହଜମ, ଏଇଟା ଆପଣଙ୍କର କେଉଁ ପ୍ରକାରର ସମାସ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓକୁ ସେୟାର କରିପାରିବ, ଲାଇକ୍ ଗୋଟେ ଗୋଟେ କର। 47 ଜଣ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ଲାଇକ୍ ତ ନିହାତି ଦରକାର। ବଦ ହଜମ ଆପଣଙ୍କୁ ପଚାରିଛି ଏଇଟା କେଉଁ ସମାସ? ଆରାମସେ କୁହ। ତ ୟାର ଯଦି ବିଗ୍ରହ ବାକ୍ୟ ଲେଖିବା କ'ଣ ହବ ନା ହଜମର ଅଭାବ। ହଜମର ଅଭାବ କଥା କହିଲେଣି, ତାହେଲେ ଅବ୍ୟୟ ଭାବୀ ସମାସ ହବ ନା ନାହିଁ? ଅବ୍ୟୟୀ ଭାବ ସମାସ ହବ କି ନାହିଁ?
ଭେରି ଗୁଡ୍, ବହୁତ ବଢ଼ିଆ। କର୍ମଧାରୟ କେମିତି ହେଲା? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, ଯୋଉଟାକି ଆପଣଙ୍କର ରହିବ ହେଉଛି ହଜମର ଅଭାବ। ହେଲା, ଭେରି ଗୁଡ୍, ଭୁଲ କର ନାହିଁ। ନେକ୍ସଟ ଏକ୍ଜାମ ତ ଡିସେମ୍ବରରେ ହେବ। ଆଉ ହରିବୋଲ। ସତ୍ୟ ଶିବ ସୁନ୍ଦର କେଉଁ ପ୍ରକାରର ସମାସ ଆପଣଙ୍କୁ ସେ ପଚାରିଛି। ଏଇଟା କେଉଁ ପ୍ରକାରର ସମାସ? ସତ୍ୟ ଶିବ ସୁନ୍ଦର କେଉଁ ପ୍ରକାରର ସମାସ? କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି ନା ଦ୍ୱନ୍ଦ୍ୱ? ଏଇଟା ଠିକ ଅଛି ସମସ୍ତଙ୍କର। ତ ଏଇଟା ହବ ସତ୍ୟ ଓ ଶିବ ଓ ସୁନ୍ଦର। ତେଣୁ ଏଠି ଓ ଲାଗିଲାଣି, ତେଣୁ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହବ? ଏଟା ଦ୍ୱନ୍ଦ୍ୱ ଭିତରେ ଆସିବ। ତେଣୁ option number D is the correct answer. ବହୁତ ବଢ଼ିଆ। ଚାଲ ନେକ୍ସଟ। କେଉଁଠି ଟିଆ ବା କେଉଁଠି ଟିଆ ପ୍ରତ୍ୟୟଟି ସମ୍ବନ୍ଧ ଅର୍ଥରେ ଆପଣଙ୍କର ବ୍ୟବହାର ହୋଇଛି? ଭଡ଼ାଟିଆ, ଧୂଆଁଟିଆ, ଖରାଟିଆ ନା ଆପଣଙ୍କର ଏକାଟିଆ? ଭଡ଼ାଟିଆ ଆପଣଙ୍କର ଏଠି ଟିଆଟା ଲାଗିଛି ନିବାସ ଅର୍ଥରେ। ଏଠି ଆପଣଙ୍କର ଟିଆ ଲାଗିଛି ନିବାସ ଅର୍ଥରେ, ଇଏ ଆପଣଙ୍କର ହବ ନାହିଁ। ଧୂଆଁଟିଆ, ଧୂଆଁଟିଆ ଟିଆ ଲାଗିଛି ଏଠି ଆପଣଙ୍କର ଅଛି ଅର୍ଥରେ। ବୁଝିଗଲା? ତେଣୁ ଆପଣଙ୍କୁ କହିଛି ଖରା ସମ୍ବନ୍ଧ, ତେଣୁ ଖରା ସମ୍ବନ୍ଧ ହେଲା ହେଉଛି ଆପଣଙ୍କର ଖରାଟିଆ। ବୁଝିଗଲା କି ନାହିଁ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଇକ୍ କର ଗୋଟେ ଗୋଟେ। ଚାଲ ନେକ୍ସଟ କ୍ୱେଶ୍ଚନ। ବାୟବ୍ୟ, ଏଥିରେ ଯୋଉ ୟ ପ୍ରତ୍ୟୟ ଆପଣଙ୍କର କେଉଁ ଅର୍ଥରେ ଏଠି ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଆପଣଙ୍କୁ ସେ ପଚାରିଛି। ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଠି ଆପଣଙ୍କର ୟ ପ୍ରତ୍ୟୟ ସମ୍ବନ୍ଧ ଅର୍ଥରେ ହୋଇଛି। କୋଉ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ। ବୁଝିହେଲା? ସମ୍ବନ୍ଧ ଅର୍ଥରେ ହୋଇଛି। ଅପସନ୍ ନମ୍ବର ସି ବହୁତ ବଢ଼ିଆ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ। କେଉଁଟି ଆପଣଙ୍କର ସମଶ୍ରେଣୀୟ ନୁହେଁ? ଐଶ୍ୱରିକ, ଶୈଳ, ଶ୍ରଦ୍ଧା, ରୌଦ୍ର। ଦେଖିବା ଏଇ କ୍ୱେଶ୍ଚନ ଧୋକା ଖାଇବ ନିଶ୍ଚିତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ୟାର ଗୋଟେ ପ୍ଲେ ଲିଷ୍ଟ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ସି ହେବ। ଏଇଟା ଆପଣଙ୍କର ଗୋଟେ ବିଶେଷ୍ୟ ପଦ, ଏଇଟା ବିଶେଷ୍ୟ ପଦ। ଇଏ ହେଲା ଆପଣଙ୍କର ବିଶେଷଣ। ଶୈଳ ଇଏ ବି ଆପଣଙ୍କର ବିଶେଷଣ। ରୌଦ୍ର ଇଏ ବି ଆପଣଙ୍କର ଗୋଟେ ବିଶେଷଣ। ବୁଝିହେଲା? ତେଣୁ ବାକି ଶ୍ରଦ୍ଧାଟା କେବଳ ଆପଣଙ୍କର ଗୋଟେ ବିଶେଷ୍ୟ ପଦ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ। ପାଶବ, ଏଇଟା ଆପଣଙ୍କର କାହାର ବିଶେଷଣ ପଦ? ପାଶବ ଏଇଟା କାହାର ବିଶେଷଣ ପଦ? ଧୋକା ଖାଇନ ମୁଁ ଜାଣିଛି, ନିଶ୍ଚିତ ଭାବରେ ଖାଇବା ପାଇଁ ବି ଚେଷ୍ଟା କର ନାହିଁ। Very good. ଆପଣଙ୍କର ପଶୁ, ପଶୁଟା ହେଲା ବିଶେଷ୍ୟ ପଦ। ତାକୁ ଯଦି ଆମେ କନଭର୍ଟ କରିବା କୋଉଥିରେ? ବିଶେଷଣରେ, ତ ସେଇଟା କ'ଣ ହବ? ପାଶବ। ତେଣୁ ଇଏ ହେଲା ଆପଣଙ୍କର ବିଶେଷଣ ପଦ।
Very good answer. ଚାଲ ନେକ୍ସଟ। ମତେ କିଛି ଜଣା ନାହିଁ, ଏଠି ଆପଣଙ୍କୁ ପଚାରିଛି ବାଚ୍ୟ, ଏଇଟା ଆପଣଙ୍କର କେଉଁ ପ୍ରକାରର ବାଚ୍ୟ? ଏଇଟା କେଉଁ ପ୍ରକାରର ବାଚ୍ୟ ଆପଣଙ୍କୁ ପଚାରିଛି। ମତେ ଅଛି, ମତେ, ତେଣୁ ଏଇଟା ଆପଣଙ୍କର କର୍ମବାଚ୍ୟ ହବ। କର୍ତ୍ତୃବାଚ୍ୟ ହେଲେ କ'ଣ ହେଇଥାନ୍ତା? ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ବୁଝିପାରୁଛ ନା ନାହିଁ? ମୁଁ କିଛି ଜାଣିନି ହେଲା ହେଉଛି କର୍ତ୍ତୃବାଚ୍ୟ। ତ ଏଠି ମତେ ଅଛି, ତେଣୁ ଏଠି ଆପଣଙ୍କର କ'ଣ ହେଇଗଲା? କର୍ମବାଚ୍ୟ ହେଇଗଲା। ବୁଝି ହେଉଛି? ମୁଁ କିଛି ଜାଣିନି, ତେଣୁ ସେଇଟା ହେଲା ଆପଣଙ୍କର କର୍ତ୍ତୃବାଚ୍ୟ। କିନ୍ତୁ ମତେ ଯେତେବେଳେ ଆସିଯାଉଛି ତ ସେତେବେଳେ ହେଇଗଲା ଆପଣଙ୍କର କର୍ମବାଚ୍ୟ। ବୁଝିହେଲା? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ପ୍ରମୋସନ୍। ଯେଉଁମାନେ LTR ପାଇଁ ପୁରା ଜୋରସୋରରେ ଲାଗିଛ, ସିଓର ସିଲେକ୍ଟେଡ୍ MCQ ବ୍ୟାଚ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ ମାତ୍ର 100 ଟଙ୍କାରେ, ଯେଉଁଥିରେ କି ଓଡ଼ିଆ ଇଂଲିଶ ଏଇଭଳିଆ କ୍ୱେଶ୍ଚନ୍, ପୁରା hand written question, handmade question. ତ ଓଡ଼ିଆ ଇଂଲିଶରେ 30ଟା ସେଟ୍ ସ୍ପେଶାଲ ଯେଉଁ ଆପଣଙ୍କର ରହିଛି, ଯେଉଁ ସେଟ୍ ଗୁଡ଼ାକ ରହିଛି ପ୍ରତ୍ୟେକରେ ଆପଣଙ୍କର 60ରୁ ଅଧିକ କ୍ୱେଶ୍ଚନ୍ ରହୁଛି ଏବଂ ସୋସିଆଲ ସାଇନ୍ସରେ 20ଟା ସେଟ୍, ପେଡ଼ାଗୋଜିରେ 20ଟା ସେଟ୍। ତ 100 ଟଙ୍କାରେ ଜଏନ୍ କରିପାରିବ। ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଆପଣମାନଙ୍କୁ ଜଏନିଂ କରେଇଦେବି। ଚାଲ ନେକ୍ସଟ। ବୋଇତ, ଏଇଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ବୋଇତ ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ନା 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 ନା, ଯେଉଁମାନେ ଗ୍ରୁପରେ ଅଛନ୍ତି ଆଉ ପେମେଣ୍ଟ କରିବା ଦରକାର ନାହିଁ, ହେଲା। ତ କୁହ କରେକ୍ଟ ଆନ୍ସର କ'ଣ ହବ? ବୋଇତ, ବୋଇତଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ବୋଇତ, ବୋଇତଟା ଆପଣଙ୍କର ତଦ୍ଭବ। ଏଟା ଦେଖିକି ବି ଜାଣି ହେଉଛି, ଦେଖିକି ବି ଜାଣି ହେଉଛି। ତ ୟାର ତତ୍ସମ ରୂପ କ'ଣ ହବ? ୟାର ତତ୍ସମ ରୂପ ହବ ବୈହିତ୍ର। ୟାର ତତ୍ସମ ରୂପ କ'ଣ ହବ? ବୈହିତ୍ର। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ଯିବା, ବହୁତ ବଢ଼ିଆ। ଚାଲ ନେକ୍ସଟ। ସ୍ପୃହା ଅର୍ଥରେ କେଉଁ ବିଭକ୍ତି ଆପଣଙ୍କର ହୋଇଥାଏ? ସ୍ପୃହା ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ପୁରା ସ୍ପେସିଫିକ କରିକି ଆପଣଙ୍କୁ ପଚାରିଲା, ପୁରା ସ୍ପେସିଫିକ କରିକି ପଚାରିଲା। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ସ୍ପୃହା ଅର୍ଥରେ ମନେ ପକାଅ, ମନେ ପକାଅ। ଭେରି ଗୁଡ୍, ଯିଏ ପଢ଼ିଛନ୍ତି ତ ଭୁଲ କେବେ ବି ହବନି। ତ ଆପଣଙ୍କର ସ୍ପୃହା ଅର୍ଥରେ ସବୁବେଳେ କ'ଣ ହେଇଥାଏ? ଚତୁର୍ଥୀ। କ'ଣ ହେଇଥାଏ ରେ? ଚତୁର୍ଥୀ। Option number B is the correct answer. ଚାଲ ନେକ୍ସଟ। କାନ୍ଦିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ରୁରୁ ଦୀକ୍ଷା, ରୁରୁଦିଶା, କ୍ରନ୍ଦିଷ୍ଣୁ ନା ଆପଣଙ୍କର ଜିଗୃକ୍ଷା, ପିପାସିତା? କ'ଣ ହବ correct answer? 13 number question correct answer କ'ଣ ହବ? ନା କ୍ରନ୍ଦିଷ୍ଣୁ ହବନି, ଏଠି ଇଚ୍ଛା ହଉଛି ଆପଣଙ୍କର ରୁରୁଦିଶା। କାନ୍ଦିବାକୁ ଇଚ୍ଛା ଆପଣଙ୍କର ରୁରୁଦିଶା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ବୁଝିହେଲା କି ନାହିଁ? ତେଣୁ କ'ଣ ହବ? ରୁରୁଦିଶା। ଯିବା ନେକ୍ସଟ କ୍ୱେଶ୍ଚନ୍। ଜିହ ସୀସା, ଏଇଟା ଆପଣଙ୍କର ଜିହ ସୀସା, ଏଇଟା ଆପଣଙ୍କୁ ପଚାରିଛି କାହାର ଇଚ୍ଛାକୁ କୁହାଯାଏ? ଜିଟା କାଟିଦିଅ, ଜାଣିନବ।
ଆରେ ଜିଟାକୁ କାଟି ଦଉନ, ଆଉ ରହିଲା ହେଉଛି ହସିସା। ଜି କାଟିଦେଲେ ହେଲା ହେଉଛି ହସିସା। ତେଣୁ ହସିବାର, ଯୋଉଠି ପ୍ରଶ୍ନ ସେଇଠି ଉତ୍ତର, ଯୋଉଠି ପ୍ରଶ୍ନ ସେଇଠି ଉତ୍ତର, ମନେ ରହିଲା? ଜିହ ସିସା ଯାଉଛି ହସିବାର ଇଚ୍ଛାକୁ କୁହାଯାଏ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହ, ଉଭୟ ଦିଗରୁ ଅସୁବିଧା, ଏଇ ରୂଢ଼ିଟି କେଉଁଠି? ଉଭୟ ଦିଗରୁ ଅସୁବିଧା, ଏହାର ରୂଢ଼ିଟା ଆପଣଙ୍କର କ'ଣ? କିଏ କହିବ? ଯୋଉ ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ, ଷଣ୍ଢ ମାଇଲେ ମଲ୍ଲି, ଷଣ୍ଢକୁ ମାରିଲେ ମଲ୍ଲି, କ'ଣ ହବ? ରୁକୁଣା ରଥ, ଅଣଲେଉଟା, ୟା ଭିତରୁ କେଉଁଟି ନୁହେଁ? କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି ହବ, ଷଣ୍ଢ ମାଇଲେ ମଲ୍ଲି, ଷଣ୍ଢକୁ ମାରିଲେ ମଲ୍ଲି। ଭେରି ଗୁଡ୍। କୁହ, ଏଇଟା ଆପଣଙ୍କର ପୂର୍ଣ୍ଣ, ଏଇଟା ଆପଣଙ୍କର ପୂର୍ଣ୍ଣ। ପୂର୍ଣ୍ଣର କୃଦନ୍ତ ରୂପଟି କ'ଣ ହେବ? ପୂର୍ଣ୍ଣର କୃଦନ୍ତ ରୂପଟି କ'ଣ ହେବ? ପୂର୍ଣ୍ଣର କୃଦନ୍ତ ରୂପଟି କ'ଣ ହେବ? ନା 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 ନା, ସେ ପ୍ରକାର ଭୁଲ କରନି, ସେ ପ୍ରକାର ଭୁଲ ଜମା ବି କରନି। ପୁର ଯୁକ୍ତ ତ, ଏଇଟା ଆପଣଙ୍କର ହବ ପୁର ଯୁକ୍ତ ତ ହେଲା ହେଉଛି ଆପଣଙ୍କର ପୂର୍ଣ୍ଣ। ବୁଝିହେଲା? ଏଠି ଆପଣଙ୍କର ତ ପ୍ରତ୍ୟୟ ଲାଗିବ, ତ ପ୍ରତ୍ୟୟ। ବୁଝିହେଲା? ତେଣୁ correct answer option number A ହବ। ଐକୈକ, ୟାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ପୁରା ହ୍ୟାଣ୍ଡମେଡ୍ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ଯଦି ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ ଆମ ବ୍ୟାଚ୍ରେ। ତ କରେକ୍ଟ ଆନ୍ସର କ'ଣ ହବ? ଏକୈକ, ଏକୈକ। ପୁଣି ଖାଇଲ ଧୋକା, ଭୁଲ। ଏଠି ଆପଣଙ୍କର କେବଳ କ'ଣ ହବ? ଏକ ଯୁକ୍ତ ଏକ, ଏକ ଯୁକ୍ତ ଏକ ହେଇଗଲା ଆପଣଙ୍କର କ'ଣ? ଏକୈକ। ତେଣୁ option number D is the correct answer. କେଉଁଟି ନୁହେଁ, କେଉଁଟି ନୁହେଁ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡୁଛି? ଆଗକୁ ଯିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇ ଯୋଗୁଁ ତ ଟିକେ ଲେଟ୍ ହେଲା, ଟିକେ ସେଇ ଯୋଗୁଁ ତ ଲେଟ୍ ହେଲା, କାରଣ କ୍ୱେଶ୍ଚନ୍ ଫେର ଭେରିଫାଇ କରିକି ଆଣିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ମୁଁ 10:30ରେ ସିଡ୍ୟୁଲ୍ କରିଥିଲି, 11:30ରେ କଲି। ନେକ୍ସଟ, ଏକକୁ ଆରକେ ବଳିଆର, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ଏକକୁ ଆରକେ ବଳିଆର, ଏଇଟା ଆପଣଙ୍କର କେଉଁ ବାକ୍ୟ? ଦେଖ, ଏଇଠି ତମର ସମାପିକା କ୍ରିୟା, ସମାପିକା କ୍ରିୟା ଆପଣଙ୍କର କିଏ? ଅଟେ। ତେଣୁ ଅଟେଟା ଆପଣଙ୍କର ଏଠି ଉୟ ଅଛି, ତେଣୁ ଏଠି ଆପଣଙ୍କର ସରଳ ବାକ୍ୟ, ସରଳ ବାକ୍ୟ। ଜଟିଳ କେମିତି ହେଇଗଲା? ସରଳ ବାକ୍ୟ। ନେକ୍ସଟ, ବର୍ଷା ଅତିଶୟ ହେତୁ ବନ୍ୟା ହୁଏ। ଅତିଶୟ ଏଠି ଆପଣଙ୍କର କ'ଣ? ବିଶେଷ୍ୟ, ନାମ ବିଶେଷଣ, କ୍ରିୟା ବିଶେଷଣ ନା କେଉଁଟି ନୁହେଁ? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ବର୍ଷା ଅତିଶୟ ହେତୁ ବନ୍ୟା ହୁଏ।
ଏଇ ଯୋଉ ଅତିଶୟଟା ଆପଣଙ୍କର ଗୋଟେ ଅବସ୍ଥାକୁ ସୂଚଉଛି, ଅବସ୍ଥା। ତେଣୁ ଅବସ୍ଥାଟା ଆପଣଙ୍କର କୋଉଥିରେ ଆସେ? ବିଶେଷ୍ୟରେ। ଅପସନ୍ ନମ୍ବର ଏ, ସିମ୍ପଲ କଥା। ବୁଝିହେଲା? ଅତିଶୟଟା ଏଠି ଆପଣଙ୍କର କ'ଣ ସୂଚଉଛି? ଅତିଶୟଟା ଏଠି ଗୋଟେ ଅବସ୍ଥାକୁ ସୂଚଉଛି। ବୁଝିହେଲା? କ୍ଲିଅର? ଆଗକୁ ଯିବା। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ। ସେ ଯାଉ ଆମେ ପରେ ଯିବା। ଏଠି ଯାଉଟା ଆପଣଙ୍କର କ'ଣ? ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ନା ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା? ଲାଇକ୍ କରିବ ନା, ଗୋଟେ ଗୋଟେ ଲାଇକ୍ କରିବ। ବୁଝିପାରୁଛ ନା? ତେଣୁ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବ। ଏଇଭଳିଆ ହ୍ୟାଣ୍ଡମେଡ୍ କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ସେ ଯାଉ ଆମେ ପରେ ଯିବା। ଏଠି ଯାଉଟା କ'ଣ? ନିଶ୍ଚିତ ଭାବରେ ସମାପିକା ତ ଆମେ କାଟିଦେବା। ତେଣୁ ସମାପିକା କଟିଗଲା, ସମାପିକା କଟିଗଲା। ଏଠି ସମ୍ପନ୍ନ ହେଇନି, ତେଣୁ ଇଏ ବି ଆପଣଙ୍କର କଟିଗଲା। ତେଣୁ କରେକ୍ଟ ଆନ୍ସର ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ସିମ୍ପଲ କଥା। ବହୁତ ବଢ଼ିଆ। ଆମର ବାଘ ବାବୁ ଆସିଗଲେ, ଅମାନିଆ ବାଘ। ଚାଲ ନେକ୍ସଟ। କେଉଁଟି ସମଶ୍ରେଣୀୟ ନୁହେଁ? ଗାଇଛି, ହସୁଛି, ଦୌଡ଼ୁଛି, କହୁଛି। ତ କରେକ୍ଟ ଆନ୍ସର କ'ଣ ହବ? କିଏ କହିବ କରେକ୍ଟ ଆନ୍ସର? କେଉଁଟି ସମଶ୍ରେଣୀୟ ନୁହେଁ? ଏଠି ଆପଣଙ୍କର ହସୁଛି, ହସୁଛିଟା ଅସମାପିକା କ୍ରିୟା, ଏଇଟା ଅସମାପିକା କ୍ରିୟା। ବାକି ସବୁ ଗୁଡ଼ାକ ସମାପିକା କ୍ରିୟା। ଖତମ, ସଇଲା, ଉଠିଗଲା। ଯିବା ନେକ୍ସଟ। ସେଠାରୁ କ'ଣ ଗୋଟେ ଶୁଭୁଛି। ଏଠାରେ କ'ଣ କ'ଣ ଡବଲ ଥର, ତାମାନେ କ'ଣର square according to Modiji, A plus B ର A plus B into bracket May square, ସେଇଭଳିଆ କଥା। ବୁଝିହେଲା? କୋଉଟା ହସୁଛି ପା, ହସୁଛି ପା ଗୋଟେ। ତମେ କ'ଣ ଲଗେଇ ପ୍ରଶ୍ନ କଲ? ତମେ ଗୋଟେ ପାଗଳ ଭଳିଆ ଲାଗୁନି? ଆଁ, ଚଲ ଏଇଟା କୁହ, କ'ଣ ହବ କରେକ୍ଟ ଆନ୍ସର? ଏଇଟା ଦୌଡ଼ୁଛି ହବନି, ଏଇଟା ହେଉଛି, ଏଇଟା ବି ହେଇପାରେ। ଏଇଟା ଦୌଡ଼ୁଛି ହବନି, ଏଇଟା ଡବଲ ଦିଆହେଇଛି, ଏଇଟା ବି ହେଇପାରେ। ଏଇଟା ଆପଣଙ୍କର ଲେଖୁଛି, ଲେଖୁଛି ହେଲା, ନହେଲେ ଡବଲ ଅପସନ୍ ହବ। ରାଇଟ୍, ଯେଉଁମାନେ ସି ବି କହିଛ ଠିକ୍ ଅଛି, ହେଲା। ଏଇଟା କୁହ କ'ଣ ହବ କରେକ୍ଟ ଆନ୍ସର? ରାଇଟ୍, 21 ନମ୍ବରଟା ଏଇଟା ଲେଖୁଛି, ଲେଖୁଛି, ଏଠି ଡବଲ ଅପସନ୍ ଦିଆହେଇଛି, ହେଲା। ସେଇଟା ଭୁଲରେ ଟାଇପ୍ ହେଇଛି, ସେଇଟା ଲେଖୁଛି ହବ, ନହେଲେ ଦୁଇଟା ମଧ୍ୟ ଅପସନ୍ ହବ। ଯିଏ ବି ବି କହିଥିଲ ଠିକ୍ ଅଛି, ଯିଏ ସି ବି କହିଥିଲ ଠିକ୍ ଅଛି। ଏଇଟା କୁହ କ'ଣ ହବ କରେକ୍ଟ ଆନ୍ସର? ତ ଏଠି ଆପଣଙ୍କର କ'ଣଟା ଗୋଟେ ସର୍ବନାମ ଏବଂ କେଉଁ ପ୍ରକାର ସର୍ବନାମ? ସେଠାରୁ କ'ଣ ଗୋଟେ ଶୁଭୁଛି, ତେଣୁ ଏଠି ଆପଣଙ୍କର ପ୍ରଶ୍ନ ସୂଚକ ହବ ନାହିଁ, ଏଠି ପ୍ରଶ୍ନ ପଚରା ଯାଇ ନାହିଁ, ତେଣୁ ଅନିଶ୍ଚୟ ସୂଚକ ସର୍ବନାମ ହବ, ଅନିଶ୍ଚୟ ସୂଚକ ହେଲା। ଚାଲ ନେକ୍ସଟ। ତୁମର ପ୍ରତି କଥାରେ ମୁଣ୍ଡ ପୁରାଇବା ଭୁଲ। ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଇଟା କେଉଁ ପ୍ରକାରର ବାକ୍ୟ କିଏ କହିବ?
କ'ଣ ହବ ଏଟା? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ସରଳ ବାକ୍ୟ, ସରଳ ବାକ୍ୟ, ସିମ୍ପଲ କଥା। ଏଟା କୁହ, ସାରଳା ଦାସଙ୍କର କୃତି, ସାରଳା ଦାସଙ୍କର କୃତି କେଉଁଟି? ସାରଳା ଦାସଙ୍କର କୃତି କେଉଁଟି? ସାରଳା ଦାସଙ୍କର କୃତି ଚଣ୍ଡୀପୁରାଣ। ନେକ୍ସଟ, ଅର୍ଥକୁଇଲି ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଅର୍ଥକୁଇଲି କିଏ ଲେଖିଛନ୍ତି? ଅର୍ଥକୁଇଲି ହେଲା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏଇଭଳି କ୍ୱେଶ୍ଚନ୍ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, 100 ଟଙ୍କାରେ ଜଏନ୍ କରିପାରିବ। ପୁରା ହ୍ୟାଣ୍ଡମେଡ୍ କ୍ୱେଶ୍ଚନ୍, ଯେଉଁଥିରେ କି ଓଡ଼ିଆ ଇଂଲିଶରେ ଆମେ 30ଟା ସେଟ୍ ରଖିଛୁ, ସୋସିଆଲ ସାଇନ୍ସରେ 20ଟା ସେଟ୍, ପେଡ଼ାଗୋଜିରେ 20ଟା ସେଟ୍, ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କରିବ ତ ସବୁକିଛି ପାଇଯିବ। ଦେଖିବ, ଅନ୍ୟ ଆଡ଼େ ତୁମେ 100 ଟଙ୍କା ଦେଇକି କେବଳ ଓଡ଼ିଆ କିଣୁଛ ବା ଇଂଲିଶ କିଣୁଛ, ବୁଝିପାରୁଛ କି ନାହିଁ? ଏଥିରେ 100 ଟଙ୍କାରେ ସବୁ ପୁରା ପ୍ୟାକେଜ୍ ରହିଛି। ଚାଲ ନେକ୍ସଟ, କେଉଁଟି ଭୀମ ଭୋଇଙ୍କର ରଚନା? ଭୀମ ଭୋଇ କୋଉଟା ଆପଣଙ୍କର ଲେଖିଛନ୍ତି? ଭୀମ ଭୋଇ, ଭୀମ ଭୋଇ ହେଲା ହେଉଛି ଆପଣଙ୍କର ଶ୍ରୁତି ନିଷେଧ ଗୀତା, ଶ୍ରୁତି ନିଷେଧ ଗୀତା। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା କେଉଁଟି? ଗୋପାଳଚନ୍ଦ୍ର ପ୍ରହରାଜ କେଉଁଟି ଆପଣଙ୍କ ରଚନା କରିଛନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ ମାନେ ଆପଣଙ୍କର ନନାଙ୍କ ବସ୍ତାନି। ଶୋଷ ଏଇଟା କିପରି ଗଠିତ ହୋଇଛି କିଏ କହିବ? ଭିଡ଼ିଓ ସହିତ PDF, video ସହିତ PDF ପାଇଯିବ, MCQ practice batch. କୁହ କରେକ୍ଟ ଆନ୍ସର କ'ଣ ହବ? ଶୋଷ, ଏଠି ଆପଣଙ୍କର ଆସିଯିବ ଶୋଷ ହେଉଛି ଶୋଷ ଯୁକ୍ତ ଅ। Very good. କେଉଁ ଛନ୍ଦରେ ଆପଣଙ୍କର ଅଛି ଏଇଟା? ଛନ୍ଦର ନାମ ପଚାରିଛି। ସୁଖ ରୂପେ ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାଉଁ ପଡ଼ିବା ପାଇଁ ସେ। ଏଟା ଆପଣଙ୍କର କେଉଁ ଛନ୍ଦରେ ଲେଖାଯାଇଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ଅକ୍ଷର ସଂଖ୍ୟା ଗଣିଦେବ, ସାଙ୍ଗେ ସାଙ୍ଗେ ଆନ୍ସର କହିପାରିବ। ପ୍ରଣାମ ସମସ୍ତଙ୍କୁ। ଯେଉଁମାନେ ଏହାର ଫ୍ରି PDF ପାଇଁ ଚାହୁଁଛ, ଆମର ଟେଲିଗ୍ରାମରେ ଜଏନ୍ କରିପାରିବ, ଯାହାର ଲିଙ୍କ ମୁଁ ପିନ୍ କରିଦେଇଛି। ଏଇଟା ଆପଣଙ୍କର ନଟବାଣୀରେ ଅଛି, 12ଟା ଅକ୍ଷର ରହୁଛି, ତେଣୁ 12 ଅକ୍ଷର ରହୁଥିବାରୁ ହେଲା। ନେକ୍ସଟ, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାର ଖସି ପଡ଼ିବାରୁ ଧରାରେ ବହି ଯାଇଛି ଧାରା। ତ ଏଠି ଆପଣଙ୍କୁ କହିଛି ଏଇଟା କେଉଁ ଅଳଙ୍କାରରେ ଆପଣଙ୍କର ରହିଛି? ଏଇଟା କେଉଁ ଅଳଙ୍କାରରେ ରହିଛି? ଏଇଟା ଆପଣଙ୍କର ଉତ୍ପ୍ରେକ୍ଷାରେ ଅଛି। କେଉଁଥିରେ ଅଛି? ଉତ୍ପ୍ରେକ୍ଷା, ଉପମା ନୁହେଁ। ଏଇଟା ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଥିଲା ବା। ପୂର୍ବ ବର୍ଷ କ୍ୱେଶ୍ଚନ୍ ବି ଖାଇଗଲଣି ନା? ଯାହା ଦୂର, ଯାହା ଦୂର ନୁହେଁ, ଯାହା ଦୂର ନୁହେଁ, ଏକୁ ଯଦି ଗୋଟିଏ ଶବ୍ଦରେ ପ୍ରକାଶ କରିବା କ'ଣ ହବ? ଏକୁ ଯଦି ଗୋଟିଏ ଶବ୍ଦରେ ପ୍ରକାଶ କରିବା କ'ଣ ହେବ? ଯାହା ଦୂର ନୁହେଁ ନାତି ଦୂର ହେଲା, ନାତି ଦୂର। ନେକ୍ସଟ, ଯାହାକୁ ଶାସନ କରାଯାଏ, ଯାହାକୁ ଶାସନ କରାଯାଏ ସେ ହେଲା ଶିଷ୍ୟ, ସେ ହେଲା ଶିଷ୍ୟ, ଶୋଷିତ ନୁହେଁ। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ କେଉଁ ଲକ୍ଷଣ ଥିବା ଜରୁରୀ? କେଉଁ କେଉଁ ଲକ୍ଷଣ ଥିବା ଜରୁରୀ? ଗୋଟେ ଶୁଦ୍ଧ ବାକ୍ୟରେ କେଉଁ କେଉଁ ଲକ୍ଷଣ ଥିବା ଜରୁରୀ? ଏଇଟା ଆପଣଙ୍କର କର୍ତ୍ତା, କର୍ତ୍ତା, କର୍ମକ୍ରିୟା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଧ୍ୱନି, ବର୍ଣ୍ଣ, ଅକ୍ଷର, ବଚନ, କାରକ, ପୁରୁଷ। କ'ଣ ଯୋଗ୍ୟତା ଥିବ, ଆକାଂକ୍ଷା ଥିବ ଆଉ ଆସକ୍ତି ଥିବ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଟିକେ ସ୍ପିଡ କରିବା, କାମ ଅଛି। ହଉ କରିବା। ଶିରୋମଣି, ନିରୁପମା ବହୁତ ବଢ଼ିଆ। ଶିରୋମଣି, ଶିରୋମଣି ହେଲା କରେକ୍ଟ ସ୍ପେଲିଂ ହେଲା ଶିରୋମଣି, ଏଇଟା ହେଲା ଶିରୋମଣି। କ୍ରମେ ମଧୁ ଶେଷ ଆସଇ ଜଗତେ ଦାରୁଣ ନିଦାଘ କାଳ। ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ତ ଏଇଟା ଆପଣଙ୍କର କେଉଁ ଛନ୍ଦରେ ଅଛି? ଏଇଟା କେଉଁ ଛନ୍ଦରେ ଅଛି ବୋଲି ପଚାରିଛି ସେ। ଏଇଟା କେଉଁ ଛନ୍ଦରେ ଅଛି? ତ କରେକ୍ଟ ଆନ୍ସର ଆପଣଙ୍କର ଏଇଟା very good Bangalashree, option number B। ପୂଜ୍ୟମାନଙ୍କର ପୂଜା ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ? ପୂଜ୍ୟମାନଙ୍କର ପୂଜା ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ? ପୂଜ୍ୟ ପୂଜା, option B is the correct answer. ବସନ୍ତ ଋତୁମାନଙ୍କର ରାଜା। ତ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତ ଏଇଠି ଆପଣଙ୍କର ଋତୁମାନଙ୍କର ଏଆରି ତଳେ ଗାର ଅଛି, କ'ଣ ହବ? ଋତୁମାନଙ୍କର। ଏଠି ଆପଣଙ୍କର ନିର୍ଦ୍ଧାରଣେ ଆପଣଙ୍କର କ'ଣ ହୁଏ? ନିର୍ଦ୍ଧାରଣ ଅର୍ଥରେ ବା ନିର୍ଦ୍ଧାରଣେ ଆପଣଙ୍କର ଷଷ୍ଠୀ ହୁଏ ନା ନାହିଁ? ତେଣୁ ନିର୍ଦ୍ଧାରଣେ ଷଷ୍ଠୀ। ନିର୍ଦ୍ଦିଷ୍ଟ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ନିର୍ଦ୍ଦିଷ୍ଟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନିର୍ଦ୍ଦିଷ୍ଟ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନିର୍ଦ୍ଦିଷ୍ଟ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମନେ ରଖ, ନିର୍ ଯୁକ୍ତ ଦିସ୍ ଯୁକ୍ତ ତ, ଏଇଟା। ତେଣୁ ଅପସନ୍ ସି, ଭେରି ଗୁଡ୍। ଜନ ଯୁକ୍ତ ତା ଜନତା, କେଉଁ ଅର୍ଥରେ ତା ପ୍ରତ୍ୟୟ ଏଇଠି ହେଇଛି? କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହାର ହୋଇଛି? ଜନତା ଯଦି ଆମେ ଏଠି ଦେଖିବା, ଜନତା ଆପଣଙ୍କର ସମୂହ ଅର୍ଥରେ ହୋଇଛି। ଏଠି ତା ପ୍ରତ୍ୟୟଟା ସମୂହକୁ ସୂଚଉଛି।
ସମୂହ, ସମୂହ, ବୁଝିହେଲା? ତେଣୁ ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ପୁଷ୍କରିଣୀରେ ଅନେକ ପଦ୍ମ ଫୁଲ ଫୁଟିଛି। କୋଉଟା ଠିକ ଅଛି ୟା ଭିତରେ? Very good. ପୁଷ୍କରଣୀ ହୁଏନି, ଏଟା ଭୁଲ ଅଛି। ପୁଷ୍କରିଣୀ, ର ହର୍ଷ ଇଏ ଦୀର୍ଘ ଦେଇଛି, ଇଏ ବି ସେଇ ଣି ରହୁଛି, ଏଠି ହେଉଛି ହର୍ଷଇ। ଠିକ ଶବ୍ଦଟି ନିରୂପଣ କର। ତ୍ରୈବାର୍ଷିକ, ତ୍ରିବାର୍ଷିକ। ତ ଏଇଟା ସବୁଗୁଡ଼ା ରିପିଟ୍ ହେଇଛି। ଡେଲି କ୍ଲାସ୍ ଟାଇମିଂ ଡେଲି 10:30ରେ ହେଉଛି, ରାତିରେ 9:30 ସୋସିଆଲ ସାଇନ୍ସ। ତ କରେକ୍ଟ ଆନ୍ସର କ'ଣ ହେବ ଏଇଟା? ଏଇଟା ତ୍ରୈବାର୍ଷିକ ହୁଏନି, ତ୍ରିବାର୍ଷିକ ହେଲା। ଏଠି ଆପଣଙ୍କର କରେକ୍ଟ ଆନ୍ସର ବି ଆଉ ଡି ଦୁଇଟା ଯାକ ଆପଣଙ୍କର ଠିକ ହବ। ସାରସ୍ୱତ ଚେକ୍ କରିପାରିବ। ହେଲା। ନେକ୍ସଟ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ ଚିହ୍ନାଇ ଦିଅ। ଅପସନ୍ ନମ୍ବର ସି, ନିତ୍ୟ ନୈମିତିକ। Option C, very good. କୋଉଟା ଠିକ ଅଛି? ଯାତ୍ରାରେ ଅଭିନେତା ଗୁଡ଼ିକ ଉପସ୍ଥିତ ଥିଲେ, ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ, ଯାତ୍ରାରେ ଅଭିନେତା ଗଣ ଉପସ୍ଥିତ ଥିଲେ, ଯାତ୍ରାରେ ଅଭିନେତା, ଏଠି ସ୍ପେଲିଂର ଏପଟ ସେପଟ ହେଇଛି। ତ କୁହ କରେକ୍ଟ ଆନ୍ସର କ'ଣ ହବ? ଅଭିନେତୃଗଣଟା ହେଉଛି ଆପଣଙ୍କର କରେକ୍ଟ। ଏଇ ଯେଉଁ ଅଭିନେତୃଗଣ ରହିଛି ଏଇଟା ଆପଣଙ୍କର କରେକ୍ଟ। ଏଇଟା ଖଣ୍ଡା ନାକିଆ, ଖଣ୍ଡା ନାକିଆ, ୟାର ବ୍ୟାସ ବାକ୍ୟଟି କ'ଣ ହେବ? ଖଣ୍ଡା ନାକିଆ, ଖଣ୍ଡା ପରି ନାକ ଯାହାର ହେଲା, ଖଣ୍ଡା ପରି ନାକ ଯାହାର। Very good. କହିଛି ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଦର୍ଶାଇ ଦିଅ। କୌଶଳ ସମସ୍ତ ନାଟ୍ୟାଭିନୟର ଗ୍ରନ୍ଥଟିରେ ଉପସ୍ଥାପନ କରାଯାଇଛି। କୋଉଟା ୟା ଭିତରେ ଠିକ ଅଛି? ପଢ଼, ଚାରିଟା ଯାକ ଆରାମସେ ପଢ଼। ନାଟ୍ୟାଭିନୟର ସମସ୍ତ କୌଶଳ ଗ୍ରନ୍ଥଟିରେ ଉପସ୍ଥାପନା କରାଯାଇଛି। Option number D is the correct answer. Next, ଟେରି କାଟିବା ଏଇ ରୂଢ଼ିର ଅର୍ଥ କ'ଣ? ଟେରି କାଟିବା ଏଇ ରୂଢ଼ିର ଅର୍ଥ କ'ଣ? ଟେରି କାଟିବା ହେଉଛି କେଶ ବିନ୍ୟାସ କରିବା, କେଶ ବିନ୍ୟାସ କରିବା। ଦତ୍ତ ଏହାର ଗଠନ ରୀତିଟି କ'ଣ ହେବ? ଦତ୍ତର ଗଠନ ରୀତିଟି କ'ଣ ହେବ? ଦତ୍ତ ଦା ସହିତ ତମର ତ ଲାଗିବ, ଦା ସହିତ ତ ଲାଗିଲେ ସେ ହେଲା ଦତ୍ତ ହେଲା। ଚାଲ ନେକ୍ସଟ, ଏଠି ଦା ସହିତ ତ ଲାଗିବ, ଦା ସହିତ ତ ବା ଡି ହବ ନା, ଡି ହବ, D D D D D D, option D. Next, ଉତ୍ତମ ହୃଦୟ ଥିବା ବ୍ୟକ୍ତିଙ୍କୁ ଗୋଟିଏ ଶବ୍ଦରେ ଯଦି ଆମେ ପ୍ରକାଶ କରିବା କ'ଣ ହବ? ଉତ୍ତମ ହୃଦୟ ଥିବା ବ୍ୟକ୍ତିଙ୍କୁ ଗୋଟିଏ ଶବ୍ଦରେ ଯଦି ଆମେ ପ୍ରକାଶ କରିବା କ'ଣ ହେବ? ସି ହବନି, ସୁହୃଦୟ ହବନି, ସହୃଦୟ। ସହୃଦୟ, ସୁହୃଦୟ ନୁହେଁ, ସୁ ନୁହେଁ, ସ। ପରି ଅବ ଇକ୍ଷଣ ସନ୍ଧି ରୂପଟି କ'ଣ ହେବ? କ୍ୱେଶ୍ଚନ ତ ଏଇଭଳିଆ ପରୀକ୍ଷାରେ ପଡୁଛି, ଆଉ କୋଉ ଭଳିଆ କ୍ୱେଶ୍ଚନ ଆସୁଛି କି? ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର? ଏଇଟା ଆପଣଙ୍କର ପର୍ଯ୍ୟବେକ୍ଷଣ, ଅପସନ୍ ବି ଜଣା ପଡ଼ିଯାଉଛି। ଯେଉଁ ବ୍ୟକ୍ତି ନ୍ୟାୟପରାୟଣ ତାକୁ ନ୍ୟାୟର ରକ୍ଷା କରେ, ଏଇଟା କେଉଁ ପ୍ରକାରର ବାକ୍ୟ? କ'ଣ ହବ କରେକ୍ଟ ଆନ୍ସର? କମା ଅଛି। ଅବଭିୟସଲି ଜଟିଳ ବାକ୍ୟ, ଗୋଟେକୁ ଓମିଟ୍ କଲା ବେଳକୁ ଆଉ ଗୋଟେର ମାନେ ବୁଝା ପଡୁନି। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏଇଭଳିଆ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, 100 ଟଙ୍କାରେ ଜଏନ୍ କରିପାରିବ ଭିଡ଼ିଓ ସହିତ PDF। Odia ଇଂଲିଶରେ 30ଟା ସେଟ୍, ସୋସିଆଲ ସାଇନ୍ସରେ 20ଟା ସେଟ୍, ପେଡାଗୋଜିରେ 20ଟା ସେଟ୍। ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଜଏନିଂ କରାଇଦେବୁ। ଯିବା ନେକ୍ସଟ କ୍ୱେଶ୍ଚନ। ବୃକ୍ଷେ ବସିଥିଲା ଏକଇ କାକ, ଏଠି ଯେଉଁ ବୃକ୍ଷେ ଆପଣଙ୍କର କେଉଁ ବିଭକ୍ତି ହୋଇଛି?
ସପ୍ତମୀ।
ରାତିରେ ଆଜି 9:30ରେ କ'ଣ ଆସିବ ଜାଣିଛ? 9:30ରେ ଆଜି ଜୋଗ୍ରାଫି ଇକୋନୋମିକ୍ସ ପୁରା ପ୍ରିପେୟାର ହେଇକି ଆସିଥିବ। 100 କ୍ୱେଶ୍ଚନ ପୁରା ଧୂଆଁ କରିବା ଆକର୍ଡିଂ ଟୁ ସିଲାବସ୍। 9:30 ସମସ୍ତେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ସମସ୍ତେ ନୋଟିଫିକେସନକୁ କ୍ଲିକ୍ କରିଦେବ, ବୁଝିଗଲା? ଖାଲି ଓଡ଼ିଆ ଇଂଲିଶକୁ ଫୋକସ୍ କଲେ ହେବନି। ଯଦି 2-3 ମାର୍କ ବି ବଞ୍ଚିବାର ଅଛି ତାହେଲେ ସୋସିଆଲ ସାଇନ୍ସକୁ ବି ଫୋକସ୍ କର। କୁହ, ଏଠି କ'ଣ ହବ କରେକ୍ଟ ଆନ୍ସର? ଏଠି ବୃକ୍ଷରେ, ତେଣୁ ଏଠି ଆପଣଙ୍କର ସପ୍ତମୀ ହବ, ସ୍ଥାନାଧିକରଣ। ସେ ଧନୀ କିନ୍ତୁ କୃପଣ, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ ଚିହ୍ନାଇ ଦିଅ। କିନ୍ତୁ ଲାଗିଛି ଏଠି ଆପଣଙ୍କର, କିନ୍ତୁ ଲାଗିଛି, ତାହେଲେ କ'ଣ ହବ? ଯୌଗିକ। ନେକ୍ସଟ, କାରକ ନିର୍ଣ୍ଣୟ କର। ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ। ଚେରାପୁଞ୍ଜିରେ ପ୍ରବଳ ବର୍ଷା ହୁଏ। ଠିକ ଅଛି ନିବେଦିତା ମ୍ୟାଡ଼ାମ, ଭୋଗ ପଠେଇଦେବେ ଆପଣ। ତ କରେକ୍ଟ ଆନ୍ସର କ'ଣ ହବ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଏଠି ଏଇ ଯୋଉ ବର୍ଷାଟା ହଉଛି ଆପଣଙ୍କର କର୍ତ୍ତା, ଏ ସେଣ୍ଟେନ୍ସର କର୍ତ୍ତା, ଏଠି କର୍ମ ବୋଲି ଭାବିବନି, ଏଇଟା ବହୁତ ଥର ଭୁଲ କର। ତେଣୁ correct answer option number A, କର୍ତ୍ତା କାରକ। ନେକ୍ସଟ, ପଣ୍ଡିତ ସମାଜରେ ଆଦର ପାଏ, ସମାଜ ପଦଟି କେଉଁ ବିଶେଷ୍ୟ? ପଣ୍ଡିତ ସମାଜରେ ଆଦର ପାଏ, ସମାଜ ପଦଟି କେଉଁ ବିଶେଷ୍ୟ? ସମାଜଟା ଏଠି ଜାତିବାଚକ। କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? ସ୍ଥାବର, ସ୍ଥା ଯୁକ୍ତ କ'ଣ ହବରେ? ଆବର, ସ୍ଥାବର ହେଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଦର ଉଦାହରଣ? ଆମ୍ଭେମାନେ ଦରିଦ୍ର, ତୁମ୍ଭେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। କୋଉଟା ହବ କରେକ୍ଟ ଆନ୍ସର? ପୁରୁଷ, ଭାଗ୍ୟବାନ ହେଲା ହେଉଛି ବିଶେଷଣ, ପୁଣି ତାକୁ ବିଶେଷିତ କଲା ଅତ୍ୟନ୍ତ, ଅପସନ୍ ନମ୍ବର ଡି। କୃଦନ୍ତରେ ଏକକୁ ଉଠାଇ ତା ସ୍ଥାନରେ ଅନ୍ୟକୁ ସ୍ଥାପିବା, ଏଇଟାକୁ କ'ଣ କୁହାଯାଏ? ଲୋପ, ଆଦେଶ, ବୃଦ୍ଧି, ଆଗମ। ଏଇଟାକୁ ସାଧାରଣତଃ କ'ଣ କୁହାଯାଏ? ଆଦେଶ, ଆଗମ ନୁହେଁ। ନେକ୍ସଟ, ନିଆଁକୁ ପାଣି ଆବଶ୍ୟକ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ନିଆଁକୁ, ଏଠି ଆପଣଙ୍କର ନିବାରଣ ଅର୍ଥରେ କୁହାଯାଉଛି। ନିବାରଣ ଅର୍ଥରେ କ'ଣ ହୁଏ? ଆରେ ନିବାରଣ ଅର୍ଥରେ ଚତୁର୍ଥୀ, ବୁଝିହେଲା? ଭୁଲରେ ବି ଦ୍ୱିତୀୟା କରିବନି। ବିଶେଷ୍ୟ ପଦ କ୍ରୟର ବିଶେଷଣ ରୂପ ଲେଖ।
କ୍ରୀତ, ଅପସନ୍ ନମ୍ବର ବି, କ୍ରୀତ। କାଳି କଲମ କେଉଁ ସମାସ? କାଳି କଲମ କେଉଁ ସମାସ? କାଳି କଲମଟା ଆପଣଙ୍କର କେଉଁ ସମାସ? କାଳି ଉ କଲମ, ଓ ଲାଗିଲାଣି, ଦ୍ୱନ୍ଦ୍ୱ। ମାଡ଼କୁ ମହାଦେବଙ୍କ ଡର, ବିଭକ୍ତି କ'ଣ ହେବ? କୁ ଲାଗିଛି, ଏଇଟା ଆପଣଙ୍କର ଦ୍ୱିତୀୟା, ଦ୍ୱିତୀୟା, ଦ୍ୱିତୀୟା। ସର୍ବଦା ସତ କୁହ, ସର୍ବଦାଟା ଆପଣଙ୍କର କେଉଁ ଅବ୍ୟୟ? ସରିଗଲା, ସରିଗଲା, ସାଇ ମ୍ୟାଡ଼ାମ ଖତମ, ଆଉ ନାହିଁ, ଏଟା ଲାଷ୍ଟ। ଏଟା ହେଉଛି ଆପଣଙ୍କର କାଳବୋଧକ, option number C. Thank you. ତ କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ ଅଫଲାଇନ୍ କମେଣ୍ଟ କରିକି ଜଣାଇବ। ଆଉ ଯେଉଁମାନେ ଏଇଭଳିଆ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍, ଡିଫିକଲ୍ଟ ଲେବୁଲର କ୍ୱେଶ୍ଚନ୍ ୱିଥ୍ କନସେପ୍ଟ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ 100 ଟଙ୍କାରେ। ପ୍ରତି ସେଟ୍ରେ ଆମେ 60ଟା ଲେଖା କ୍ୱେଶ୍ଚନ୍ ରଖିଛୁ, ବୁଝିହେଲା? ତ ଓଡ଼ିଆ ଏବଂ ଇଂଲିଶରେ 30ଟା ସେଟ୍ ରହିବ, ସୋସିଆଲ ସାଇନ୍ସରେ 20ଟା ସେଟ୍ ରହିବ, ପେଡ଼ାଗୋଜିରେ 20ଟା ସେଟ୍ ରହିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, 100 ଟଙ୍କା ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କରିପାରିବ, ଭିଡ଼ିଓ ସହିତ PDF ପାଇଯିବ। ପୁଣି ଦେଖାହେବ ଆମେ ରାତି 9:30ରେ। ଆଜିର କ୍ୱେଶ୍ଚନ୍ ଯେଉଁ ରହିଛି ତାର PDF ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି। ମୋର Telegram channel SR Study Point ଆପଣଙ୍କୁ କମେଣ୍ଟ ସେକ୍ସନରେ ବି ପିନ୍ କରିଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଏବଂ ତା ସହିତ ଆପଣ ସିଧାସଳଖ ଟେଲିଗ୍ରାମରେ ଯାଇକି ସର୍ଚ୍ଚ ମଧ୍ୟ କରିପାରିବେ, ବୁଝିଗଲା? Thank you. ରାତି 9:30ରେ ଦେଖାହେବ ଆପଣଙ୍କର।